ରାଜ୍ୟର ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ଭାବରେ ସୁରେଶ ମହାପାତ୍ରଙ୍କ ନାମ ଘୋଷଣା ପରେ ଜନ୍ମମାଟି କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ ଖୁସିର ମାହୋଲ। ସରକାରଙ୍କ ଘୋଷଣା ପରେ ଆନନ୍ଦପୁରର ଜନସାଧାରଣ ଏବଂ ସୁରେଶ ମହାପାତ୍ରଙ୍କ ସମ୍ପର୍କୀୟଙ୍କ ପରିବାର ଉଲ୍ଲସିତ ହୋଇଛନ୍ତି। ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡରେ ସୁରେଶ ମହାପାତ୍ରଙ୍କ ଘର। 1984 ମସିହା IAS cadre officer Suresh Mohapatra ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ବହୁ ଜନହିତକାରୀ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ସେ ଆମ ଗାଁର ମୋ କଜିନ୍ ବ୍ରଦର, ଆଉ ସେ ବହୁତ ସଚୋଟ ଅଫିସର। ସେ ବହୁତ ଜାଗାରେ ବହୁତ କାମ କରିକି କେଉଁଝରର ତଥା ଆନନ୍ଦପୁର ନାଁକୁ ବଢ଼େଇକି ରଖିଛନ୍ତି। ଆଉ ତାଙ୍କର ସେ ଆହୁରି ଅଧିକ ଭଲ କାମ କରିବା ପାଇଁ ଆମେ ଆଶା କରୁଛୁ।
ମୁଖ୍ୟ ଶାସନ ସଚିବରେ ଅଧିଷ୍ଠିତ ହେବା ପରେ ଆନନ୍ଦପୁର ପାର୍ଟିର ପ୍ରତ୍ୟେକ ଜନସାଧାରଣ ଗର୍ବରେ ଫୁଲି ଉଠୁଛନ୍ତି, କାରଣ ଆମ ମାଟିର ପୁଅ, ମୋର ଆମ ମାଟିର ପୁଅ। ତେଣୁ ଏଥିରେ ଆମ ଆନନ୍ଦପୁରବାସୀ ବହୁତ ଖୁସି।